କବି ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି ଊନବିଂଶ ବୋଲି। ବିଚାରି ଆଣନ୍ତେ ବେଭାର ବୁଝନ୍ତେ, ଅଧିକ ଉଠୁଛି କୋହ। ପଞ୍ଚଭୂତ ଆତ୍ମା କ୍ଷଣେ ସୁସ୍ଥ ନାହିଁ, ପୋଡ଼ି ଯାଉଛି ହୃଦୟ। ମୁଁ ଯେ ଏତେ ସରି ହେଉଅଛି ହରି, କିମ୍ପା ନ କରୁଛ ଦୟା। ପାଞ୍ଚ ମନ ପଞ୍ଚୁ ଅଗ୍ନିରେ ପୋଡ଼ୁଛି, ଯେସନେ କୁରାଳ ଉହା। ବିଚାର ନ ପଡ଼ି କହୁଥାନ୍ତି ବଢ଼ି, କାକର୍ମେ କେ ଖୋଳି ନେବ। ପ୍ରଳୟ କାଳରେ ସଂଯୋଗ ବେଳରେ ଥାଇ ଯାକୁ ଯେଉଁ ଯୋଗ। ସମୁଦ୍ର ପରାଏ କୃପା ଜଳମୟେ, ଅନାଥ ଲୋକର ନାଥ। ଅକର୍ମ ପସରା ଖଣ୍ଡିବାକୁ ଭାରା, ଗୁରୁଦେବ ସାମରଥ। ରଙ୍ଗ କଳା ଧଳା ଏକତ୍ରେ ମିଶିଲା, ଝାବଡ଼ା ହୋଇଛି ଧାନ। ଭିନ୍ନ ଭିନ୍ନ କରି ପକାଇବେ ବାରି, ଗୁରୁଦେବ ଥିଲେ ଧନ୍ୟ। ବାହ୍ୟକୁ ଲଗାଇ ଲଜ୍ଜାକୁ ଜଗାଇ, ମିଛ ପସରାକୁ ସାର। ମହାକାଳ ଫଳ ବାହାରେ ସୁନ୍ଦର, ଭିତରେ ପୋଡ଼ା ଅଙ୍ଗାର। ମହିମା ସାଗର ବାନା ତିନି ପୁର, ଧୁନି ଯେବେ ଅନାହତ। ବଚନ ନ ମେଣ୍ଟି ପାଦ ତଳେ ଖଟି, ଶତ୍ରୁ ଆସି ହେବ ମିତ୍ର। ସବୁଠାରୁ ଆସି ଏକାନ୍ତରେ ମିଶି, ଗୋଳିଆ ହୋଇଛି ପାଣି। ଆଦି ଅବଧୂତ କରିବେ ପବିତ୍ର, ଜ୍ଞାନ ଖଡ଼ଗରେ ହାଣି। ମୁଁ ଯେ କପଟେ ବିଷୟା ଲମ୍ପଟେ, ଅଛି ଯେବେ ନାନା ଦୋଷେ। ଏଥିକି ଚାହିଁ ବିଚାର ମହାପ୍ରଭୁ, ଯେବା ଦଣ୍ଡ ଶାସ୍ତି ଦିଶେ। ପରହିଂସକ ପରବାଦ ରମଣୀ, ଧନ ସଧେ ଯେବେ ଅଛି। ସତ୍ୟାନନ୍ଦ ସ୍ୱାମୀ ଆହେ ଶୂନ୍ୟ ଚାନ୍ଦ, ସଂଶୟ ନ ରଖ କିଛି। ଧ୍ୟାନ ଯୋଗେ ବସି ଦର୍ଶନ ନିବେଶୀ, ନାମ ବ୍ରହ୍ମେ ଥିଲେ ଚିତ। ଶ୍ରୀ ଗୁରୁଦେବ ଯାକୁ କୋପ କରିବେ, ହୋଇଯିବ ଭସ୍ମୀଭୂତ। ପୋଡ଼ୁଅଛି ଆତ୍ମା ହୋଇବାକୁ କ୍ଷମା, ଶାନ୍ତି କରାଇବ କେହୁ। ପିଣ୍ଡ ଆଦି ତିନି ବ୍ରହ୍ମାଣ୍ଡ ପୋଡ଼ିଲେ, ସମ୍ଭାଳି ନୋହିବ ଆଉ। ତିମିର ଅନ୍ଧାର କରି ମହାଘୋର, ଘୋଟିଲାଣି ତିନି ପୁର। ଧନ ଦେଖି ମନକୁ ବଳାଇ ଦେଲେ, ସାଧୁ ତ ହେଲେଣି ଚୋର। ଦେଖ ଦେଖ ଭାସି ଗଲି ବ୍ରହ୍ମରାଶି, ସୋଲ ପିଣ୍ଡେ ଦିଅ ଫିଙ୍ଗି। ସଂସାର ଆତଯାତ ଯେଉଁ ନାବରେ, ସେ ନାବ ଲୋଡ଼ଇ ବେଗି। ଅଣକିଳଣି କବାଟ ତଳେ ଥାଇ ଜଣାଉଛି ବାରମ୍ବାର। ପ୍ରଳୟ ଜଳରେ ଡୁବିଗଲେ ପିଣ୍ଡ, ଦୋଷ ନ ଧରିବ ମୋର। ଆଲୋ ହେଲେ ପୃଥିବୀ ରହିବ କିରତି, ମାନ ତେଜ ଛାୟା ରୂପ। ଅନ୍ଧାରେ ଲୁଚିବୁ ବୋଲୁଛନ୍ତି ନରେ, ଲିଭାଇ ଅଛନ୍ତି ଦୀପ। ପଣଧନେ ବଡ଼ ହେଉଛନ୍ତି ଗାଢ଼, ଭବକୂପେ ଛନ୍ତି ପଡ଼ି। ମାୟାରେ ବଞ୍ଚିତ ହୋଇ ଏ ସମସ୍ତ, ସତ୍ୟାଦି ଧର୍ମକୁ ଛାଡ଼ି। ମୁଁ ଯେ ସତ୍ୟ ଧର୍ମ ପାଳିବି ବୋଲନ୍ତି, ମନେ କରାଉଛି ଚିନ୍ତା। ବ୍ରହ୍ମହାଣ୍ଡିରୁ ଅନ୍ନ ମୁଠାଏ ଦେଇ, ଭୁଜନ୍ତେ କରୁଛ ପିତା। ମୁହିଁ ସିନା ଜାଣିଥିଲି ବ୍ରହ୍ମ ଭାଣ୍ଡେ, ପକ୍ୱ ନ ହେଉଛି ପାକ। ପଞ୍ଚଭୂତ ଆତ୍ମା ପ୍ରତିବୋଧ କରି, ଆଦରି ନିଜ କର୍ମକ। ଛଡ଼ ରସ ପାକ ଭୁଞ୍ଜିବାକୁ ଯୋଗ, କରୁଥିଲି ବହୁ ଆଶ। ଆପେ ମଣ୍ଡିଥିଲ ଆପେ ଖଣ୍ଡି ଦେଲ, କହେ ଭୀମ ଭକ୍ତ ଦାସ।